ଜାତବେଦସେ ସ୍ୱାହା। ଅହଂ ବୈଶ୍ୱାନରାୟ।
ନମସ୍କାର। ଆଜି ଆମ ଗୁଡୁର ଆଜି ବାର୍ଥଡେ। ତାକୁ ମୁଁ ଟିକେ ଏବେ ଆଳତି କରିଦେବି। ଆଳତି କରିସାରିଲା ପରେ ଆମେ ମନ୍ଦିର ଯିବୁ। ମାନେ ତାକୁ ଟିକେ ନୂଆ ଡ୍ରେସ୍ ପିନ୍ଧିଦେଇଛି ମୁଁ, ତାକୁ ଆଜି ଟିକେ ବନ୍ଦେଇ ଦେବି, ତାପରେ ଆମେ ମନ୍ଦିର ଯିବୁ। ଆମେ ଏବେ ମନ୍ଦିର ଯାଉଛୁ। ମନ୍ଦିରରେ ପୂଜା ସାରିକି ଆମେ ଆସିବୁ। ଶିବ ମନ୍ଦିର ଯାଉଛୁ। ଭୋଗ ଧରିଛି। ଗୁଡୁ ବି ଆଜି ଯିବ ଆଉ ମୁଁ ଯିବି। ମୁଁ ତ ନଗଲେ ହେବନି ନା। ଆଉ ମନ୍ଦିରରୁ ଫେରିଲା ପରେ ଘରେ ବହୁତ କାମ ଅଛି, ପୂଜା ସାମଗ୍ରୀ ସବୁ ଯୋଗାଡ଼ କରିବି, ଭୋଗ ତିଆରି କରିବି। ଚାଲନ୍ତୁ, ଆମେ ଏବେ ମନ୍ଦିର ଯିବା। ଆମେ ଶିବ ମନ୍ଦିର ଯିବା ଏବେ। ଗୁଡୁ, ଆଜି ଗୁଡୁ ତ ଡାକି ଦେଇଛି, ତାର ସବୁ ପିଲାଙ୍କୁ ଡାକି ଦେଇଛି। ଦେଖେ କେତେ ବାଟ କ'ଣ ହେଉଛି। ମୁଁ ମନ୍ଦିରରୁ ଆଗେ ଆସେ, ମୁଁ ବି ଚାଲିପାରୁନି। ଆଉ ଚାଲନ୍ତୁ ଯିବା ମନ୍ଦିର। ତା ନାଁରେ ଟିକେ ପାଣି ଦେବେ। ହଁ, ପକ୍ଷିଷ୍ୟ ଗୋତ୍ର, ତା ବାପା ନିର୍ମଳ ଦାସ। ପୂଜା ସରିଗଲାଣି। ଆମେ ଟିକେ ଏଠି ବସିଛୁ 5 ମିନିଟ୍, ତାପରେ ଆମେ ଘରକୁ ଯିବୁ। ଘରେ ତ ଆଜି ବହୁତ କାମ ଅଛି। ଗୋଟେ ଏବେ ଚାଲ ଘରକୁ ପଳେଇବା, ଆଉ ବହୁତ କାମ ଅଛି ନା, ଆଉ କିଏ କରିବ ତାକୁ? ମୁଁ ଏକୁଟିଆ ନା। ଚାଲ, ଆମେ ଏବେ ଘରକୁ ଯିବା। ଆଜି ମୁଁ ସନ୍ଧ୍ୟାବେଳକୁ ନାରାୟଣ ପୂଜା କରିବି, କିନ୍ତୁ ଗୁଡୁକୁ ଦେଖନ୍ତୁ, ସେ କେମିତି ସବୁ ଚିପ୍ସ ଆଣିକି ଖାଉଛି, ଦେଖୁଛନ୍ତି ତ? ପୁଣି ମୋତେ ଖୁଆଉଛି। ମୋର ଆଜି ଉପାସ ଆଉ ଇଏ ତାର ଚିପ୍ସ ଖାଉଛି। ମୁଁ ପୂଜା କାହା ପାଇଁ କରୁଛି? ୟା ପାଇଁ। ଇଏ ଦେଖିଲା ବେଳକୁ ଚିପ୍ସ ଖାଇକି ତାର ମସ୍ତି କରୁଛି। ହଉ ଖା, କେତେ ଖାଉଛୁ ଖା, ମୁଁ କିଛି କହିବିନି ତୋତେ। ହଉ।
ଜ୍ଞାନ ମାତ୍ରେଣ ରୋଗାଜୀର୍ଣ୍ଣ ବର୍ଣ୍ଣିଷ୍ୟତେ ତ୍ରାହିମାଂ ମଧୁସୂଦନ ଜୟ ମଧୁ ଜାତବେଦସେ ସ୍ୱାହା। ଅରଂ ବୈଶ୍ୱାନରାୟ ଜାତବେଦସେ ସ୍ୱାହା। ରଂ ବୈଶ୍ୱାନରାୟ ଜାତବେଦସେ ସ୍ୱାହା। ରଂ ବୈଶ୍ୱାନରାୟ ଜାତବେଦସେ ସ୍ୱାହା। ଓಂ ନମୋ ବୈଷ୍ଣବାଗ୍ନି ନମଃ ସ ବୈଷ୍ଣବ ପାଦାସନ ସ ବୈଷ୍ଣବ ପାଦ୍ୟମ ସ୍ୱାହା। ଯିବା ଶୁକ୍ର କିରାଭବ କେତୁରେତୁ ପ୍ରୟାଛନ୍ତୁ ମମ ଆୟୁ ବରମୋଚିତା। ବ୍ରହ୍ମା ମୁରାରୀ ତ୍ରିପୁରନ୍ଧକାରୀ ଭାନୁ ଶଶି
ଇଏ ହେଉଛି ଆମ ଗୁଡୁର ସବୁ ସାଙ୍ଗମାନେ। ଏମାନେ ବହୁତ ଦୁଷ୍ଟ ସବୁ। ତା ଭିତରୁ ଏଇ ଯୋଉ ପିଲାଟି ଇଏ ଟିକେ ଶାନ୍ତ ଅଛି, ନହେଲେ ସମସ୍ତେ ଦୁଷ୍ଟ।
ଆଉ ଏମାନେ ସବୁ ଆସି ଖାଇକି ଯିବେ। ଆଉ ଗୁଡୁ ତ ପଛରେ ପଡୁଛି। ଏମାନେ ବହୁତ ବଦମାସ ସବୁ ହେଇଗଲେଣି। ମୋତେ ଗୁଡୁ ବହୁତ ହଇରାଣ କରୁଛି। ଆଉ ମୁଁ ପୁଣି ପଛରେ ଆପଣଙ୍କ ସାଙ୍ଗରେ କଥା ହେବି।
ଯାହା ବି ହଉ, ବହୁତ ଭଲ ଲାଗିଲା। ମୋର ଏଇ ପିଲାମାନେ ଆସିକି ଟିକେ ମୋ ଘରେ ଟିକେ ଖାଇଲେ, ମୋତେ ଭଲ ଲାଗିଲା। ମୁଁ ଗୁଡୁ ପାଇଁ ଏତିକି କରୁନି, ଏଇଟା ମୋର ବି ଗୋଟେ ଖୁସି। ମାନେ ମୋ ଘରେ ମୋ ପୁଅର ସାଙ୍ଗମାନେ ଆସିକି ଟିକେ ଖାଇବେ, ମୋତେ ସେତିକି ଖୁସି। ସେଣିକି ସେମାନେ ଭଲ କହନ୍ତୁ କି ଖରାପ କହନ୍ତୁ। ଆଉ ରହୁଛି, ଆଜି ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଥାନ୍ତି ନା, ନିଶ୍ଚୟ ସବସ୍କ୍ରାଇବ୍ କରିବେ।